ନମସ୍କାର, ମମତା ବ୍ଲଗ୍ସକୁ ସ୍ୱାଗତ। ଆସନ୍ତୁ ଆଜି ଜାଣିବା ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀରେ କ'ଣ ତିନୋଟି ଜିନିଷ ଯାହାକି ପ୍ରଭୁଙ୍କ ପାଖରେ ରଖିଲେ ଗୋଟିଏ ବିଶେଷ ପ୍ରକାର ଶକ୍ତି ପ୍ରାପ୍ତ ହେବା ସହିତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ପ୍ରଥମତଃ ମୁଁ କହିବି, ଏ ବର୍ଷ ଜନ୍ମାଷ୍ଟମୀ ଆମେ 16, 15, 16 2 ଦିନ ଧରି ପାଳନ କରୁଛୁ, କାରଣ 16ରେ ଅଷ୍ଟମୀ ତିଥି ପଡ଼ୁଛି, ତେଣୁକରି 15, 16 2 ଦିନ ଧରି ପାଳନ କରୁଛୁ। ଆଉ ତିନୋଟି ଜିନିଷ ମଧ୍ୟରୁ ପ୍ରଥମତଃ ହେଲା ବାଂଶୁରୀ। ବାଂଶୁରୀ ପ୍ରଭୁଙ୍କର ଅତି ପ୍ରିୟ, ତେଣୁକରି ଏହି ଜନ୍ମାଷ୍ଟମୀ, ବିଶେଷ କରି ଜନ୍ମାଷ୍ଟମୀ ଦିନ ବାଂଶୁରୀ ଯେକୌଣସି ଧାତୁ ହେଲା ସୁନା, ରୂପା କିମ୍ବା କାଠର ବାଂଶୁରୀ ରଖି ନିଶ୍ଚୟ ପୂଜା କରନ୍ତୁ, ଯାହାଦ୍ୱାରା କି ଗୋଟିଏ ବିଶେଷ ଶକ୍ତି ପ୍ରାପ୍ତ ହେବ। ଦ୍ୱିତୀୟତଃ ହେଲା ମା ଶ୍ରୀକୃଷ୍ଣଙ୍କର ମୁଖରୁ ନିଃସୃତ ଗୋଟିଏ ବାଣୀ, ଯାହାକି ମୋ ପୂଜାରେ ମା ରାଧାଙ୍କର ନାମ ନେଲେ ମୁଁ ବିଶେଷ ପ୍ରକାର ଶକ୍ତି ପ୍ରାପ୍ତ, ମୋର ବିଶେଷ ପ୍ରକାର ଶକ୍ତି ପ୍ରାପ୍ତ ହୋଇଥାଏ। ତେଣୁକରି ଯେବେ ବି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିନ ଆମେ ପୂଜା କରୁଛେ, ମା ରାଧାଙ୍କର ନିଶ୍ଚୟ ପୂଜା କରିବା ସହିତ ରାଧେ ରାଧେ ଜପ ନିହାତି କରନ୍ତୁ। ଦେଖନ୍ତୁ, ନିଶ୍ଚୟ ଗୋଟେ ବିଶେଷ ପ୍ରକାର ଶକ୍ତି ପ୍ରାପ୍ତ ହେବ ଆଉ ପ୍ରଭୁଙ୍କର ନିଶ୍ଚୟ କିଛି କୃପା ପାଇବେ। ଆଉ ତୃତୀୟରେ ଆମେ କ'ଣ ଜିନିଷ ଯାହାକି ଆମର ପ୍ରଭୁଙ୍କ ପୂଜାରେ ନିହାତି ଆମେ ରଖିବା ଦରକାର, ଗୋଟିଏ ହେଲା ମୟୂର ପଙ୍ଖ। ମୟୂର ପଙ୍ଖ ରଖିବା ଦ୍ୱାରା ପ୍ରଭୁଙ୍କର ବିଶେଷ ପ୍ରକାର ଶକ୍ତି ମିଳିଥାଏ, ଯାହାକି ଆମେ ପ୍ରଭୁଙ୍କ ପାଖରେ ରଖିବା ନିହାତି ଆବଶ୍ୟକ। ଜାଣିଛେ, ଆମେ ସବୁଦିନ ତ ରଖି ପୂଜା କରୁ, କିନ୍ତୁ ଏଇ ଜନ୍ମାଷ୍ଟମୀରେ ସ୍ପେଶିଆଲି ଆମେ ରଖିକି ପୂଜା କରିବା ଦ୍ୱାରା ଆମକୁ ବିଶେଷ ପ୍ରକାର ଶକ୍ତି ପ୍ରାପ୍ତ ହୋଇଥାଏ। ଆମେ ଠାକୁର ଘରେ ଆକୁ ପ୍ରଭୁଙ୍କ ପାଖରେ ବା ଯେଉଁଠି କୃଷ୍ଣଙ୍କର ମୂର୍ତ୍ତି କିମ୍ବା ଫଟୋ ଲଗେଇ ପୂଜା କରୁଛେ, ସେଇ ଜାଗାରେ ରଖିକିରି ନିହାତି ପୂଜା କରିବା। ତିନୋଟି ଜିନିଷରୁ ଦୁଇଟି ଜିନିଷ ମୁଁ କହିଲି। ତୃତୀୟ ଜିନିଷ ହେଲା ମାଖନ ମିଶ୍ରି। ପ୍ରଭୁଙ୍କର ଅତି ପ୍ରିୟ ପ୍ରସାଦ ହେଉଛି ମାଖନ ମିଶ୍ରି, ଯାହାକି ଆମେ ତ ବିଭିନ୍ନ ପ୍ରକାର ଭୋଗ ପ୍ରସାଦରେ କରିକିରି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀରେ ପୂଜା କରିଥାଉ, କିନ୍ତୁ ମାଖନ ମିଶ୍ରି ନିହାତି ଭୋଗ କରନ୍ତୁ, ଯେହେତୁ ଶ୍ରୀକୃଷ୍ଣଙ୍କର ଏହା ଅତି ପ୍ରିୟ ପ୍ରସାଦ ଗୋଟିଏ। ତେଣୁକରି ମାଖନ ମିଶ୍ରି ନିହାତି କରି ପୂଜା କରନ୍ତୁ। ଏଇଭଳି ପ୍ରଭୁଙ୍କ ଜନ୍ମାଷ୍ଟମୀ ଦିନ ପ୍ରଭୁଙ୍କ ପୂଜା କଲେ ନିହାତି ବିଶେଷ ପ୍ରକାର ଶକ୍ତି ମିଳିବ। ଆଉ ଏଇ ଆପଣଙ୍କର ଆମମାନଙ୍କର ଯେଉଁ ମନସ୍କାମନା ନେଇ ପ୍ରଭୁଙ୍କୁ ପୂଜା କରିବା ବା ଜନ୍ମାଷ୍ଟମୀ ପର୍ବ କରିବା, ନିହାତି ଆମର ମନସ୍କାମନା ପୂର୍ଣ୍ଣ ହେବ। ତେଣୁକରି ଦେଖନ୍ତୁ, ଏ ବର୍ଷ ଜନ୍ମାଷ୍ଟମୀ ଯେଉଁଟାକି 15, 16 2 ଦିନ ଧରି ପଡ଼ୁଛି, ସେ ଏଇ ଜନ୍ମାଷ୍ଟମୀ ପର୍ବ ଏଇଭଳି ଆମେ ପାଳନ କରିବା। ଭିଡ଼ିଓଟି ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ।